ମଝି ଆକାଶରୁ ସମୁଦ୍ରକୁ ଖସି ପଡ଼ିଲା ବିରାଟ ବିମାନ। ଉଡ଼ି ଉଡ଼ି ଆସି ସିଧା ସମୁଦ୍ରରେ ପଡ଼ିଲା। ମଝିରୁ ଦୁଇ ଖଣ୍ଡ ହୋଇଗଲା ବିମାନ। ମରୁ ମରୁ ବଞ୍ଚିଗଲେ ଯାତ୍ରୀମାନେ। ପ୍ରଚଣ୍ଡ ଶବ୍ଦ କରି ତଳକୁ ଖସି ଆସିଲା ବିମାନକୁ ଆଉ ସମ୍ଭାଳି ପାରିଲେନି ପାଇଲଟ। ଆକାଶରୁ ବିମାନକୁ ଟାଣି ଆଣିଲା ସମୁଦ୍ର। ସମୁଦ୍ରରେ ପଡ଼ି ମଝିରୁ ଦୁଇ ଫାଳ ହୋଇଗଲା ବିରାଟ ବଡ଼ ବିମାନ। କ୍ଷିପ୍ର ଗତିରେ ଆସି ସମୁଦ୍ରରେ ପିଟି ହେଲା। ବିମାନକୁ ଆକାଶରୁ ଖସିବାକୁ କେହି ବି ଅଟକେଇ ପାରିଲେନି। ଭାଙ୍ଗି ରୁଜି ପୁରା ଚୁରମାର ହୋଇଗଲା ବିମାନ। ଆଜ୍ଞା, ଦିନକୁ ଦିନ ବିମାନ ଦୁର୍ଘଟଣା ବଢ଼ିବାରେ ଲାଗିଲାଣି। କେତେବେଳେ ବିମାନରେ ନିଆଁ ଲାଗିଯାଉଛି ତ ପୁଣି କେତେବେଳେ ମଝି ଆକାଶରୁ ଖସି ପଡୁଛି ବିମାନ। ଏହି ଘଟଣାରେ ଏକ କାର୍ଗୋ ବିମାନଟି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼ି ଯାଉଥିବା ବେଳେ ଆକାଶରୁ ଖସି ପଡ଼ିଛି, ସମୁଦ୍ର ମଝିରେ ଆସି ପିଟି ହୋଇଛି। ଆଜ୍ଞା, ଆଜି ସକାଳେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଏମିରେଟ୍ସ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇ ରନୱେରୁ ଖସି ଯାଇଥିଲା। ଏହାପରେ ସିଧାସଳଖ ବିମାନଟି ଯାଇ ସମୁଦ୍ର ମଝିରେ ପଡ଼ିଯାଇଥିଲା। ପ୍ରବଳ ପବନ ଏବଂ ଅଞ୍ଚଳରେ ଖରାପ ପାଗ ପରିସ୍ଥିତି ଯୋଗୁଁ ଦୁର୍ଘଟଣା ପ୍ରାୟ ଭୋର 3ଟା 50 ସମୟରେ ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବିମାନଟି ରନୱେରେ ଅବତରଣ କରିବା ସମୟରେ ପାଖରେ ଠିଆ ହୋଇଥିବା ଏକ ପେଟ୍ରୋଲିଂ ଯାନ ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ବିମାନଟି ରନୱେରୁ ଖସିଯାଇ ରନୱେ ପାର ହୋଇ ସମୁଦ୍ରରେ ପଡ଼ିଥିଲା। ତେବେ ମିଳିଥିବା ତଥ୍ୟ ଅନୁସାରେ ଧକ୍କା ସମୟରେ ବିମାନଟିର ବେଗ ପ୍ରାୟ ଘଣ୍ଟା ପ୍ରତି 90 କିଲୋମିଟର ଥିଲା। ପ୍ରାୟ 32 ବର୍ଷ ପୁରୁଣା ବିମାନଟି ଏମିରେଟ୍ସ ପାଇଁ ତୁର୍କୀ ବାହକ ଏୟାରଆର୍କ ଦ୍ୱାରା ପରିଚାଳିତ ହେଉଥିଲା। ମାଲବାହୀ ବିମାନଟି ଦୁବାଇର ଅଲ୍ ମାକ୍ତୁମ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବା ସମୟରେ କୌଣସି ଯାତ୍ରୀ ନଥିଲେ। କେବଳ ଚାରି ଜଣ କ୍ରିଉ ସଦସ୍ୟ ଥିଲେ। ଦୁର୍ଘଟଣା ପରେ ତୁରନ୍ତ ହଂକଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ଏବଂ ଉଦ୍ଧାର ଦଳ ପାଣିରେ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। Bureau report, Odisha Bhaskar.